ଆଜି ପବିତ୍ର ଗଣେଶ ପୂଜା। ଗଣେଶ ଚତୁର୍ଥୀରେ ଧରାପୃଷ୍ଠରେ ଅବତରଣ କରିଛନ୍ତି ଗଜାନନ। ପୂଜାକୁ ନେଇ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ଆବାଳ ବୃଦ୍ଧ ବନିତା ସମସ୍ତେ ପୂଜା କରିଛନ୍ତି। ଗଣେଶ ହେଉଛନ୍ତି ଜ୍ଞାନ ପ୍ରଜ୍ଞାର ପ୍ରତୀକାତ୍ମକ ବିଗ୍ରହ। ଆଜି ଛାତ୍ରଛାତ୍ରୀମାନଙ୍କ ନୂତନ ବିଦ୍ୟାରମ୍ଭର ଏହି ଦିନ ହୋଇଥାଏ। ଏହି ଅବସରରେ ଆଜି କିସ୍ ବିଶ୍ୱବିଦ୍ୟାଳୟ ଏବଂ କିଟ୍ ୟୁନିଭର୍ସିଟିରେ ଦୀର୍ଘ 2 ବର୍ଷ ପରେ ଖୁବ୍ ଧୁମଧାମରେ ପାଳନ ହୋଇଛି ଗଣେଶ ପୂଜା। କିସ୍ର କୁଳପତି ଦୀପକ କୁମାର ବେହେରାଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଓ କର୍ମକର୍ତ୍ତା ଉପସ୍ଥିତ ରହି ଗଣେଶଙ୍କୁ ଆବାହନ କରିଥିଲେ। ସେଭଳି କିଟ୍ରେ ମଧ୍ୟ ଖୁବ୍ ଧୁମଧାମରେ ପାଳନ ହୋଇଛି ଗଣେଶ ପୂଜା। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୂଜାରେ ଯୋଗଦେଇ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ।
ଏବେ 2 ବର୍ଷ କୋଭିଡ଼ ପରେ ପ୍ରଥମ ଥର ପାଇଁ ଗଣେଶ ଚତୁର୍ଥୀ ପାଳନ କରାଯାଉଛି କିଟ୍ କ୍ୟାମ୍ପସରେ ଏବଂ ଆମେ ଦେଖୁଛୁ ଯେ ଏବେ ଯେଉଁ ପିଲାମାନେ ଅଛନ୍ତି କ୍ୟାମ୍ପସରେ, ସେମାନେ ବହୁତ ଉତ୍ସାହର ସହିତ ଗଣେଶ ପୂଜା କରିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଭକ୍ତି ଭାବନା ଜାତ ହୋଇଛି।
ପିଲାମାନଙ୍କ ଗହଣରେ ଆମେ ଆଜି ଗଣେଶ ଚତୁର୍ଥୀ ପାଳନ କଲୁ, କାରଣ 2 ବର୍ଷ ହେଲା ଆମେ ଯାହା କରୁଥିଲୁ, ପିଲାମାନେ ଏଠାରେ ଉପସ୍ଥିତ ରହୁନଥିଲେ, କାହିଁକିନା ପିଲାମାନେ ଘରେ ରହୁଥିଲେ, ଅନଲାଇନ୍ କ୍ଲାସ୍ ଚାଲିଥିଲା। ପିଲାମାନଙ୍କର ଉତ୍ସାହ ଆପଣମାନେ ଦେଖିପାରୁଥିବେ, କେତେ ଉତ୍ସାହ ଅଛନ୍ତି, କାରଣ ଏତେ ଦିନ ପରେ ପ୍ରଭୁ ଗଣପତିଙ୍କୁ ପାଖରେ ପାଇକି ଏବଂ ପାଖରେ ଦେଖିକି ଏବଂ ତାଙ୍କୁ ପୁଷ୍ପାଞ୍ଜଳି ଦେଇକି।